କିବା ପ୍ରାଣ ତୋର ଲାଗିଲାନି ଖଟ। ସେଦିନ ବନ୍ଦିଶାଳା ମଧ୍ୟ ଖସିଗଲୁ ଚୋରଙ୍କ ପରି, କିନ୍ତୁ ଆଜି ନୁହେଁ।
ରାଜା ଗଜେନ୍ଦ୍ର ସିଂ, ମୋ ସେଦିନ ଚୋର ପରି ପଳାୟନ କରିନଥିଲି ତୁମର ସେ ବନ୍ଦିଶାଳା ମଧ୍ୟରୁ।
ବିବର୍ତ୍ତନ।
ମାତ୍ର ତୁମର ସେନାପତି ଆଉ ଅନ୍ୟ ସେନାଧ୍ୟକ୍ଷମାନେ ଭୟରେ ମତେ କରିଦେଲେ ମୁକ୍ତି।
ବିବର୍ତ୍ତନ।
କାହିଁକି ଜାଣିଛୁ ରାଜା? କାରଣ ତୋ ରାଣୀଟା ମତେ ପାଉଅଛି ଭଲ।
ଚୁପ୍ ମୂର୍ଖ, ତୁ କଣ ଭାବିଛୁ ମୋ ରାଣୀ ମଥାରେ କଳଙ୍କ ଲଗାଇ ତୁ ତାକୁ ମୋ ଠାରୁ ପର କରିଦେବୁ? ନୟ ମୂର୍ଖ, ତୋର ସେ ସାହସ ଅଧାରେ ରହିଯିବ।
ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ଭଲ ପାଇବା ତୁମ ରାଣୀ ପଦ୍ମାବତୀର। ରାଜା ଗଜେନ୍ଦ୍ର ସିଂ, ଦେଖିବୁ ରାଜା, ନିଶ୍ଚୟ ତୋ ରାଣୀକୁ ବସାଇବି ମହାରଙ୍ଗରେ, ଆଉ ତାକୁ ଧରି ବସିବି ତୋର ରାଜ ସିଂହାସନରେ।
ତୁଟା କହନା, ତୁଟା କହନା, କଟୁ କହି ମଥାକୁ ଗହନା, ତୁଟା କହନା। ଖଣ୍ଡ କରି ଲୁଚି ଗଲୁ ରଜନୀର, ଛୋଟ ମୁଖେ ଚୋଟ ମାରୁଛୁ କୁକୁର। ତଣ୍ଟିଟାକୁ ପାଜି କାଟି ଦେବି ଆଜି, ତଣ୍ଟିଟାକୁ ପାଜି କାଟି ଦେବି ଆଜି, ଖଜିବୁ ମରଣ ଗର୍ଭେ ସିନା, ତୁଟା କହନା।
ଆରେ ଥାପେ କହନା ତୁ କଥାକୁ ଅଧିକ, ଧକ୍କା ମାରିନେବି ଛଡ଼ାଇ ମୁଠିକ। କଥା ରଖିଅଛ ମଥା ନତ କରି, କଥା ରଖିଅଛ ମଥା ନତ କରି, ସାଥେ ଯିବ ତୋରା ମିଶିନା ତୁଟା କହନା। ଆରେ ଦିବସରେ ସ୍ୱପ୍ନ ଦେଖୁଅଛୁ ତୁହି, ସନ୍ତାନ କରେ ନ ପାରିବୁ ଦେଇ। ତେଣୁ ରାଣୀ ତୋର ସାଥେ ଯିବ ମୋର, ତେଣୁ ରାଣୀ ତୋର ରାଣୀ ହେବ ମୋର, ସତ୍ୟ କହେ ଆର ତ ସିନା ତୁଟା କହନା।
ବେଗସ୍ତର, ତୋର ଆଶା ଆଶାରେ ରହିଯିବ ବିକର୍ତ୍ତନ।
ଆଚ୍ଛା,
ମୁଁ ହିଁ ତୁହରି ରକ୍ତରେ ଆଜି କରିବି ସ୍ନାନ। ତୋରି ରକ୍ତରେ ମୁଁ ଆଜି କରିବ ସ୍ନାନ।
ଅତି ସୁନ୍ଦର।
ମୂର୍ଖ, ମୋହରି ନିକଟ ଖସିଯିବା ପାଇଁ ଚେଷ୍ଟା କରୁଥିଲୁ, ମୁଁ ତୋତେ ଆଜି ନ କରିବି କ୍ଷମା।
ମୋର ଏତେ ବଡ ସାହସ, ତୁମେ ପୁଣି ହତ୍ୟା କରିବ ମୋହର ସେନାଧ୍ୟକ୍ଷ
କରନ୍ତୁ ମହାରାଜ, ଏଇଟା ମୋର ଚିର
ଏ ରାଜା ବର୍ତ୍ତମାନ ଭାବୁଛୁ କି ତୁହି ଏ ଗଜେନ୍ଦ୍ର ସିଂଟା ଭୀରୁ ଦୁର୍ବଳ?
ଗଜେନ୍ଦ୍ର ସିଂ,
ମୂର୍ଖ, ମୁହିଁ ମତେ ଭରଣ କରିବା ପାଇଁ ନାହିଁ କେହି ତ୍ରିଭୁବନ ମଧ୍ୟେ। ତୁମେ ତ ଛାଡ଼ ବର୍ତ୍ତମାନ।
ଗଜେନ୍ଦ୍ର ସିଂ, ଅପେକ୍ଷା କର, ଦେଖିବୁ ତୋର ରକ୍ତ ନଦୀରେ କରାଇଣ ଦେବୀ ରାଜ୍ୟ ତୋତେ ଆଜି ବଧିର। ବୁଡ଼ିଯିବ ବଂଶ ତୋର ଅତଳ ସାଗରରେ, ଉଡ଼ିବ ପତାକା ମୋର ଚମ୍ପାଗଡ଼ ରାଜ୍ୟରେ। ବାରମ୍ବାର ଅପମାନ କରୁଛୁ ପରାସ୍ତରେ, ଜଳିବ ଦୁଇ ତୋର ସତ୍ୟଗିର ଆର୍ତରେ।
ଏ ମୂର୍ଖ ରାଜା ବର୍ତ୍ତମାନ,
ଗଜେନ୍ଦ୍ର ସିଂ,
ତୁହି ଜାଣି ଶୁଣି ତୁହରି ରାଜ୍ୟକୁ କରୁଅଛୁ ଧ୍ୱଂସ। ତୁହି ଆଜି ହରାଇବୁ ତୋର ରାଜସିଂହାସନ।
ଗଜେନ୍ଦ୍ର ସିଂ,
ମୁହିଁ ତୋତେ ଆଜି ନ କରିବି କ୍ଷମା।
ଆୟ, ଓ ଆଜି ତୋତେ।